ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ତାମିଲନାଡୁର ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ତଥା ରାଜ୍ୟ ମୁଖ୍ୟ ସୂଚନା କମିଶନର ଶ୍ରୀଯୁକ୍ତ ଜଳଦ କୁମାର ତ୍ରିପାଠୀ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ଆଉ ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବୁ। ଗୋଟେ ନୂଆ ଦାୟିତ୍ୱ, ଆଇପିଏସ୍ରେ ଲମ୍ବା ଅଭିଜ୍ଞତା ଆଉ ଏବେ ଇନଫର୍ମେସନର ମୁଖ୍ୟ ସୂଚନା କମିଶନର ଆପଣ। ତ ଏଇ ନୂଆ ଦାୟିତ୍ୱ ନେଇ ଆପଣ କେତେ ଖୁସି ଅଛନ୍ତି ଏବଂ କ'ଣ କହିବାକୁ ଚାହିଁବେ?
ବହୁତ ଖୁସି ଅଛି ଯେ ଭଗବାନଙ୍କ ଉପରେ ଆଉ ସରକାରଙ୍କ ଉପରେ ବହୁତ ବହୁତ ଧନ୍ୟବାଦ ଯେ ମୋତେ ନିଜର ରାଜ୍ୟରେ ନିଜର ରାଜ୍ୟବାସୀମାନଙ୍କ ପାଇଁ କିଛି କାମ କରିବାର ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି। ଆଉ ଏ ଅପରଚ୍ୟୁନିଟି ମୁଁ ନିଶ୍ଚୟ ମୁଁ ପାରୁ ପର୍ଯ୍ୟନ୍ତ ଯାହା କରିହେବ ନିଶ୍ଚୟ ମୁଁ କରିବି ସେଥିପାଇଁ।
ଆଇପିଏସ୍ରେ ଆପଣ କାମ କରୁଥିଲେ, ବର୍ତ୍ତମାନ ଇନଫର୍ମେସନକୁ ନେଇ ଚାଲିବ ରୁଟିନ୍ ଜବ୍, କେମିତି ଡିଫରେନ୍ସେସଟା ଦେଖୁଛନ୍ତି?
ସେମିତି କିଛି ଡିଫରେଣ୍ଟ ନୁହଁ। ସବୁଗୁଡ଼ାର କମନ୍ ଅବଜେକ୍ଟିଭ ହେଉଛି ଲୋକମାନଙ୍କ ସେବା କରିବା। ତ ପୋଲିସର ସେମିତି ମେନ୍ ଦାୟିତ୍ୱ ଥିଲା ଯେ ଲୋକମାନଙ୍କ ସେବା କରିବା, ଲୋକମାନଙ୍କ ସୁରକ୍ଷା କରିବା। ତ ଏଇଟା ବି ଇନଫର୍ମେସନ୍ ବି type of service to the public.
ନୂଆ ରିଫର୍ମ କ'ଣ ଆଣିବେ ବୋଲି ଭାବିଛନ୍ତି?
ମୁଁ ତ ଏବେ ଜଷ୍ଟ ଜଏନ୍ କଲି ଆଉ କମିଶନର ଆରମ୍ଭରୁ ଅନେକ ପ୍ରକାର ଭଲ କାମ ସବୁ ଅଲରେଡ଼ି କଣ୍ଟିନ୍ୟୁ ହେଇ ଚାଲିଛି। ତାକୁ ଆମେ ଆହୁରି ଆଗକୁ ବଢ଼େଇବା। ଆଉ ଯଦି କିଛି ସ୍କୋପ୍ ଥିବ, ମୋ ସହକର୍ମୀମାନଙ୍କ ସହିତ ଆଲୋଚନା କରି ଯଦି କିଛି ନୂତନତ୍ୱ କିଛି ଆଣିବାକୁ ପଡ଼ିବ, କିଛି ଅଧିକ କିଛି ଇନୋଭେଟିଭ୍ କରିହେବ, ନିଶ୍ଚୟ ସେ ଦିଗରେ ଆମେ ଆଗକୁ ପଦକ୍ଷେପ ନେବା।
ବର୍ତ୍ତମାନର ଯୁଗ ହେଉଛି ଡିଜିଟାଲ ମିଡ଼ିଆ, ସବୁଠି ଇନଫର୍ମେସନ୍, ଯାହା କୁହାଯାଉଛି "more information, more powerful"। ତ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିବ ଯେ ଅନ୍ ଟାଇମ୍ ଇନଫର୍ମେସନ୍ ଯୋଗାଇବା, ଯେଉଁଟାକି ଆମେ ଦେଖିଛୁ ପୂର୍ବରୁ କମିଶନଙ୍କ ପାଖରେ ପଡ଼ି ରହୁଛି ଅନେକ ମାମଲା, ଦୀର୍ଘ ଦିନ ଧରି ସୂଚନା ମିଳୁନି। ତାର କିଛି ଚେଞ୍ଜେସ୍ ଆଣିବେ ଆପଣ?
ସେଇଟା ବୋଧେ ସେ ଷ୍ଟଡ଼ିକୁ ଅନୁଧ୍ୟାନ କରିବାକୁ ପଡ଼ିବ। ମୁଁ ତ ଏକ୍ଜାକ୍ଟଲି ଜାଣିନି challenges, just one day old. ତେଣୁ ମୋର ସହକର୍ମୀମାନଙ୍କର ଆଲୋଚନା ନେଇକରି ଯେ ଆଉ କ'ଣ କରିହେବ, ଯାହାଦ୍ୱାରା କି ଆମେ ଲୋକମାନଙ୍କ ଏକ୍ସପେକ୍ଟେସନ୍ ମିଟ୍ କରିପାରିବା, କମିଶନର ମ୍ୟାଣ୍ଡେଟ୍ ଯାହା, ସେ ମ୍ୟାଣ୍ଡେଟ୍ କେମିତି ଭଲ ରୂପରେ ଆମେ ତାକୁ ନିର୍ବାହ କରିପାରିବା, ସେଇଟାକୁ ଷ୍ଟଡି କରି ତାପରେ ତାକୁ ଏକ ଫାଇନ୍ ଟ୍ୟୁନ୍ କରିବାକୁ ପଡ଼ିବ।
ତ ଲମ୍ବା 30 ବର୍ଷର ଚାକିରି ଭିତରେ ବର୍ତ୍ତମାନ ଯେ ଯଦି ଆପଣ ଦେଖିବେ, ଗୋଟେ କ୍ୱାସି ଜୁଡ଼ିସିଆଲ ବଡି କୁହାଯାଏ ଇନଫର୍ମେସନ୍ କମିଶନର ପୋଷ୍ଟ। ବର୍ତ୍ତମାନ ସ୍ଥିତିରେ ଯଦି ସରକାର କୁହନ୍ତୁ କିମ୍ବା ବ୍ୟୁରୋକ୍ରାସି କୁହନ୍ତୁ କିମ୍ବା ଇନଫର୍ମେସନ୍ ଯୋଗାଇବା କୁହନ୍ତୁ, ଆରଟିଆଇ କେତେ ଭାଏବଲ୍ ହେଉଛି ବର୍ତ୍ତମାନ କାମ, ବର୍ତ୍ତମାନ ଦୈନନ୍ଦିନ ଲୋକଙ୍କର ଗୋଟେ ଅଧିକାର ରହୁଛି ଜାଣିବା ପାଇଁ, 2005ରୁ ଏଇ ଆଇନ ଆସିଲା ପରେ କେତେ ଦୂର ହେଲ୍ପଫୁଲ୍ ହେଉଛି ଏଇଟା?
ମୁଁ ତ ମୋର ଯାହା ଲିମିଟେଡ଼ ନଲେଜ ଏପର୍ଯ୍ୟନ୍ତ ପୁଲିସ ଡିପାର୍ଟମେଣ୍ଟରେ ମୁଁ ଯାହା ଷ୍ଟଡି କରି ଦେଖିଛି ଯେ ବହୁତ ବହୁତ ଅନେକ ଫିଲ୍ଡରେ ଲୋକମାନଙ୍କୁ ଆବଶ୍ୟକ ଯେଉଁ ଦରକାର, ସୂଚନା ଦରକାର, ସେ ସୂଚନା ଠିକ୍ ସମୟରେ ପହଞ୍ଚି ପାରୁଛି। ଆଉ ବେଳେବେଳେ ଡିଲେ ହେଇପାରିଥାଏ କି କମ୍ପ୍ଲିଟ୍ ସେପ୍ରେ ନ ମିଳିପାରିଥାଏ, ବଟ୍ ଆଗରୁ ଯେମିତି ଥିଲା ଯେ there was a information block, ସେମିତି ଆଉ ନାହିଁ। Lot of transparency in the government functioning now.
ତ 2005ରେ ଏଇଟା ହେଲ୍ପଫୁଲ୍ ହେଇଛି ରିଫର୍ମ ଆଣିବାରେ Administrative ସିଷ୍ଟମରେ?
Definitely. ଡେଫିନେଟଲି, ବହୁତ ରିଫର୍ମ ଆଣିଛି। ପୁରା ଫଙ୍କସନିଂରେ ବହୁତ ଟ୍ରାନ୍ସପାରେନ୍ସି ଆଣିଛି। They very responsive, so the bureaucracy ଯାହା ବି ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ସବୁ ସଂସ୍ଥା ରହିଛି ଲୋକମାନଙ୍କର ସେବା କରିବା ପାଇଁ, ସମସ୍ତେ କ୍ୱାଇଟ୍ ରେସ୍ପନ୍ସିଭ୍, ରେସ୍ପନ୍ସିବଲ୍ ଆଉ ଟ୍ରାନ୍ସପାରେଣ୍ଟ ହେଇଛନ୍ତି।
ପୋଲିସ ବିଭାଗରେ ଦୀର୍ଘ ବର୍ଷ ଧରି ଆପଣ କାମ କଲେ, ପ୍ରାୟ 30 ବର୍ଷର ଚାକିରି। ଏବେ ଓଡ଼ିଶାରେ ଚାକିରି କରିବାର ବା କାମ କରିବାର, ସେବା କରିବାର ସୁଯୋଗ ମିଳିଛି। ତ ମୋର ସିଧାସଳଖ ପ୍ରଶ୍ନ ରହିବ, ଓଡ଼ିଶା ଓ ତାମିଲନାଡ଼ୁ ଭିତରେ ସମ୍ପର୍କ କେମିତି ଦେଖନ୍ତି ଆପଣ?
କାଞ୍ଚି ବିଜୟରୁ ଆରମ୍ଭ କରି ସମ୍ପର୍କ ଅଛି ଓଡ଼ିଶା ଆଉ ତାମିଲନାଡ଼ୁ ଭିତରେ। ତ ଦୁଇଟା ଯାକର କଲଚର, ଦୁଇଟା ଯାକର ଇଥସ୍ ସେତେ କିଛି ବେଶୀ ଡିଫରେଣ୍ଟ ନୁହଁ। ଚାଲିଚଳନ, ଖାଦ୍ୟ ଭାଙ୍ଗା ସବୁଥିରେ ବହୁତ ଗୁଡ଼ିଏ ସାମଞ୍ଜସ୍ୟ ଅଛି। ଆମେ ସେ ଗୋଟିଏ କୋଷ୍ଟ ଲାଇନ୍ରେ ଅଛି ଆମେ ତ। ଆଉ ଇନ୍ ଟର୍ମସ୍ ଅଫ୍ ଯଦି ଆପଣ ଚାହିଁବେ ଯେ ଗଭର୍ଣ୍ଣାନ୍ସ, ତ ସେଥିରେ ବେଶୀ କିଛି ମୋତେ କିଛି ଡିଫରେଣ୍ଟ ଏବେ ଲାଗିନି। ମୁଁ ତ ନୂଆ ଆସିଛି ଓଡ଼ିଶାକୁ ଏବେ।
ମୋତେ ଲାଗେନି ଯେ ଭେରି ଡିଫରେଣ୍ଟ।
ତ ଡିଜିପି ଭାବରେ ଯେତେବେଳେ ଆପଣ ଦାୟିତ୍ୱ ତୁଲଉଥିଲେ, ବଡ଼ ଉପଲବ୍ଧି କ'ଣ ଥିଲା ଆପଣଙ୍କର?
ସେଇ ସମୟରେ କରୋନା ହେଉଥିଲା। That is a major challenge. ସେଟା ଅନଫୋରସିନ୍ ପ୍ରୋବ୍ଲେମ୍, ଯେଉଁଟାକି ଆମେ ସମସ୍ତେ ଷ୍ଟିଲ୍ ଷ୍ଟ୍ରଗଲ୍ କରୁଥିଲୁ ଯେ how to meet the challenge, and ସବୁଯାକ ଡିପାର୍ଟମେଣ୍ଟର ସମନ୍ୱୟ, ସମସ୍ତଙ୍କ ସହଯୋଗ, ଲୋକମାନଙ୍କ ସହିତ କମ୍ୟୁନିକେସନ୍ ଆଉ totally different way of policing, ଯେଉଁଠିକି police was in the forefront of handling the pandemic. ଏଇ ଯେଉଁ experience, it was very unique.
ଯଦି ଆପଣ ଦେଖିବେ, କୋଭିଡ ପୂର୍ବରୁ ମଧ୍ୟ ଆପଣ ପୋଲିସ କମିଶନର ଥିଲେ ଚେନ୍ନାଇର, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରିଛନ୍ତି। ପାଖାପାଖି ସମ୍ବେଦନଶୀଳ ପ୍ରସଙ୍ଗ କୁହାଯାଉ, ଛଅଟି ଜିଲ୍ଲାର ଏସ୍ପି ଭାବରେ ବି କାମ କରୁଥିଲେ। ସେଇ ଅଭିଜ୍ଞତା ଟିକେ କହିବେ କି?
ମୋର ଅଲ୍ ଥ୍ରୁ, ମୋର ଆରମ୍ଭରୁ ଟିଲ୍ ରିଟାୟାରମେଣ୍ଟ ମୋର ଫୋକସ୍ ଥିଲା ଯେ କେମିତି ଲୋକମାନଙ୍କୁ ସାଙ୍ଗରେ ନେଇ ଆମେ ପୋଲିସିଂ କରିବା, ଯେଉଁଟାକି ଆମେ କହୁ ପୋଲିସିଂ ୱିଥ୍ the community. ତ ସେଇଟା ଥିଲା ମୋର main philosophy right from the beginning. ତ ସେଇ ଡିରେକ୍ସନରେ ମୁଁ ଡିଫରେଣ୍ଟ ଟାଇପ୍ର ଏକ୍ସପେରିମେଣ୍ଟସ୍ ଆମେ କରି କରି ଆସୁଥିଲୁ ଡିଫରେଣ୍ଟ ଡିଫରେଣ୍ଟ ମୋର ଯେଉଁ ଥିଲା ପୋଷ୍ଟିଂସରେ। ଆଉ ସେଇଟା ହେଉଛି ସବୁଠୁ ମୋର ବଡ଼ ଉପଲବ୍ଧି ଯେ ହଁ, ପୋଲିସ ଆଉ ପବ୍ଲିକ ଭିତରେ ଯେଉଁ ରହିଥିବା ଯେଉଁ ଗ୍ୟାପ୍ ଅଛି, ସେଇ ଗ୍ୟାପ୍ଟାକୁ କମ୍ କରି ଲୋକମାନଙ୍କୁ କେମିତି ଏମ୍ପାୱାର କରିବା, ସେମାନେ ବି ପୋଲିସ ସହିତ ମିଶି କାନ୍ଧରେ କାନ୍ଧ ମିଶାଇ they will be able to fight against crimes and criminals.
ସେତେବେଳେ ଅପରାଧୀ ଦମନ କୁହନ୍ତୁ କିମ୍ବା ଆଉ ଏକ ଚର୍ଚ୍ଚିତ ଖବର ଥିଲା ସେତେବେଳେ ବୀରାପାନ୍ନା କେସ୍, ଏ ପ୍ରସଙ୍ଗରେ କିଛି କହିବେ କି?
ସେଇ ମାନେ ଟ୍ରାଡିସନାଲ ମେଥଡ଼୍ସ ଯେଉଁଠି ଫେଲ୍ କରିଯାଏ ପୋଲିସରେ, ସେତେବେଳେ ଇନୋଭେଟିଭ୍ ମେଥଡ଼୍ସ ଦେଖିବାକୁ ପଡ଼େ। ସୋ ଇନୋଭେଟିଭ୍ ମେଥଡ଼୍ସ ଡ୍ରିଭିନ୍ ଗୋଟେ ହେଉଛି ଯେ ଲୋକମାନଙ୍କର ଇଏ ନେଇକିରି, ଇନପୁଟ୍ସ ନେଇକିରି, ଗ୍ରାଉଣ୍ଡ ଲେଭେଲ୍ ଇନପୁଟ୍ସ ନେଇକି ଆଉ ତାକୁ ଇଏ କରି ଆନାଲାଇଜ୍ କରିକିରି you develop the intelligence inputs. ତ ଦୁଇଟା ଯାକ ସମନ୍ୱୟରେ ଆପଣଙ୍କୁ ଷ୍ଟ୍ରାଟେଜି ଆଣ୍ଡ ଟାକ୍ଟିକ୍ସ ଦେବାକୁ ପଡ଼ିବ ଯେଉଁମାନେ ଫିଲ୍ଡରେ ଅଛନ୍ତି, ଯେଉଁମାନେ ତାକୁ ଇମ୍ପ୍ଲିମେଣ୍ଟ କରିବେ। ତ ବେସିକାଲି ଏଇ ଟାଇପ୍ର ଆକ୍ଟିଭିଟିଜ୍ରେ this is the protocol.
ଯେତେବେଳେ ଆପଣ ପୋଲିସ କମିଶନର ଭାବେ କାମ କରୁଥିଲେ, ସେତେବେଳେ ମୁଁ ଦେଖୁଥିଲି ଜାତୀୟ ଗଣମାଧ୍ୟମକୁ ଆପଣ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ଯେ ଆମେ ଫ୍ରିଡ଼ମ୍ ଦେବୁ ଅଫିସରମାନଙ୍କୁ ନିଜ ନିଜ ଷ୍ଟାଇଲରେ କାମ କରିବା ପାଇଁ। ତାର କେତେ ରେଜଲ୍ଟ ମିଳିଥିଲା ସେତେବେଳେ?
ବହୁତ ଭଲ ରେଜଲ୍ଟ ମିଳେ ଯେତେବେଳେ ସେଇଟା ହେଉଛି ଏଗେନ୍ ଟ୍ରଷ୍ଟ ଫ୍ୟାକ୍ଟର ଯେ ପ୍ରତି ଇଣ୍ଡିଭିଜୁଆଲ ପର୍ସନର ଗୋଟେ କ୍ୟାପାସିଟି ଅଛି। ସେଇ capacity as a leader we have to identify ଆଉ ତାକୁ ତ୍ୱରାନ୍ୱିତ କରିବା ହେଉଛି ଆମମାନଙ୍କର କାମ। ତ ଜଣକୁ ଯଦି ଆପଣ ଆଡିକ୍ୱେଟ୍ ଫ୍ରିଡ଼ମ୍ ଦେବେ ଯେ let him deal with the problem that is facing on his own way, ଯେଉଁ ପର୍ଯ୍ୟନ୍ତ ସେ କହନି ଯେ "I need your support", କି ଆପଣ ତାକୁ ଗାଇଡ଼ କରିପାରିବେ, ଗୋଟେ ବ୍ରଡ୍ ଗାଇଡ଼ଲାଇନ୍ ଦେଇପାରିବେ। ତ ସେଥିରେ ମୁଁ ଦେଖିଲି ବହୁତ ଲୋକ, ପିଲାମାନଙ୍କର ଯେଉଁମାନେ ସବୁ ୟଙ୍ଗ ଅଫିସର୍ସ ଥିଲେ, ସେମାନଙ୍କର involvement, motivation was very high ଆଉ ଓଭରଅଲ୍ ଆଉଟପୁଟ୍ ଡେଫିନେଟଲି ଏକ୍ସେପସନାଲ।
ନିଶ୍ଚିତ ଭାବରେ ସାର୍, କଥା ହେବା। ବର୍ତ୍ତମାନ ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ଆଜିର ସିଧା କଥାର ଅତିଥି ହେଉଛନ୍ତି ରାଜ୍ୟ ମୁଖ୍ୟ ସୂଚନା କମିଶନର ଶ୍ରୀଯୁକ୍ତ ଜଳଦ କୁମାର ତ୍ରିପାଠୀ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ସାର୍, ସମୟ ଥିଲା ଯେତେବେଳେ ଲ ଆଣ୍ଡ ଅର୍ଡ଼ର କଥା କୁହାଯାଏ, ପୋଲିସର ପ୍ରାଇମ୍ ଡ୍ୟୁଟି ଥିଲା ଆଇନ ଶୃଙ୍ଖଳା ବଜାୟ ରହିବା। ବର୍ତ୍ତମାନ ଷ୍ଟାଇଲ୍ ଅଫ୍ ଅପରେସନ୍, ଜବ୍ର ରେସ୍ପନ୍ସିବିଲିଟି ଚେଞ୍ଜ ହେଇଛି। ଡେଭଲପମେଣ୍ଟ କାମ ପୋଲିସ ନଥିଲେ ଏନକ୍ରୋଚମେଣ୍ଟ ହଟି ପାରୁନି। କୌଣସି ଜାଗାରେ ଇଣ୍ଡଷ୍ଟ୍ରି ଆସୁଛି, ସେଇଠି ପ୍ରୋଟେଷ୍ଟ ଆସୁଛି, ଲ ଆଣ୍ଡ ଅର୍ଡ଼ର କଥା ସେଇଠି ସାମ୍ନା ଆସୁଛି। ତ କୌଣସି ଡେଭଲପମେଣ୍ଟ ପାର୍ଟରେ ମଧ୍ୟ ଗୋଟେ ପୋଲିସ ବର୍ତ୍ତମାନ ମେଜର ଭାଇଟାଲ ରୋଲ୍ ନିଭାଉଛି କି? ଆପଣ ସ୍ୱୀକାର କରିବେ ଏଇଟା?
ସେ ସବୁଗୁଡ଼ାକ boils down to crime prevention and maintenance of public order, ଯେଉଁଟାକି ଡେଭଲପମେଣ୍ଟକୁ ହେଲ୍ପ କରିବ, ଆକ୍ସେଲରେଟ୍ କରିବ। ସେଟା ଗୋଟେ ପ୍ରି କଣ୍ଡିସନ୍ ଭଳିଆ ରହିବ, ଗୋଟେ ଫାଉଣ୍ଡେସନ୍ ଭଳିଆ ରହିବ ଯେ ଯଦି ଏଠି ମେଣ୍ଟେନାନ୍ସ ଅଫ୍ ଅର୍ଡ଼ର ଭଲ ଅଛି, କ୍ରାଇମ୍ ୱିଦିନ୍ କଣ୍ଟ୍ରୋଲ ଅଛି, ତାହେଲେ କ'ଣ ହେବ ନା ଇନଭେଷ୍ଟମେଣ୍ଟସ୍ ଆସିବ, ୱାର୍କର୍ସ ମାନେ ଭଲ ଖୁସିରେ କାମ କରିବେ ଆଉ ଯେଉଁ ଏନଭାୟରମେଣ୍ଟଟା ରହିବ ସେଇଟା ରହିବ conducive for any sort of economic growth.
ତାମିଲନାଡୁରେ ଦୀର୍ଘ ବର୍ଷ ଧରି ଯେଉଁ କାମ କଲେ, ସେଠାକାର USP କ'ଣ ଗଭର୍ଣ୍ଣମେଣ୍ଟର?
It's everywhere, it's development. ଆପଣ ଯଦି ଷ୍ଟଡି କରିବେ over the period of time, ଯେଉଁ ସରକାର ବି ହୁଅନ୍ତୁ, ତ ସେମାନଙ୍କର ମେନ୍ ଫୋକସ୍ ଅଫକୋର୍ସ ରହିବ ଯେ କେମିତି ଲୋକମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର services can be provided in the most efficient manner.
ତ ଏତେ ବର୍ଷ କାମ କରୁଥିଲେ, VVIP case କଲାବେଳେ ସବୁବେଳେ ଗୋଟେ ପ୍ରେସର ଥାଏ। ତ ମୋର ସିଧାସଳଖ ପ୍ରଶ୍ନ ରହିବ ଯେ ପୋଲିସ ଚାକିରିରେ ପଲିଟିକାଲ ପ୍ରେସର ଥାଏ ନା ନାହିଁ?
ନଥାଏ ବୋଲି କହିହେବନି, କିନ୍ତୁ ମୋ କ୍ଷେତ୍ରରେ ମୁଁ ଯାହା କହିବି ଯେ ଏଇଟା ନିଜ ଉପରେ ଡିପେଣ୍ଡ କରୁଛି, ଆପଣ ନିଜକୁ କେମିତି କଣ୍ଡକ୍ଟ କରୁଛନ୍ତି। ଯଦି ଗୋଟେ officer conducts in a particular way, ତାହେଲେ ନେଗେଟିଭ୍ ପ୍ରେସର ଯେଉଁଟା କୁହାଯିବ, ପଜିଟିଭ୍ ପ୍ରେସର୍ସ ବି ଥାଏ, they are the representatives of the public. ତ ଗୋଟେ ପଜିଟିଭ୍ ଇନପୁଟ୍ ବି ଆସିପାରେ ଯେ this is what the public expect from the police, that's not wrong. କିନ୍ତୁ ଯେ ଗୋଟେ ଭୁଲ କାମ ବି ପ୍ରେସର ଆସିବ, ସେଟା ଆସିବନି। ଯେତେବେଳେ ରାଜନୈତିକ ଲୋକମାନେ ଜାଣିବେ ଯେ ନାଇଁ, ଦିସ୍ ଏଇ ଅଫିସର ହି ମିନ୍ସ this, ସେମାନେ ଡେଫିନେଟଲି ତାଙ୍କ ଉପରେ ଗଲତ, ମାନେ ଭୁଲର ଇନଷ୍ଟ୍ରକ୍ସନ୍ କେହି କେବେ ଦେବେନି।
ଆପଣ ସାମ୍ନା କରିଛନ୍ତି ଉଭୟ ପଜିଟିଭ ପ୍ରେସର ଆଉ ନେଗେଟିଭ ପ୍ରେସର?
ନା, ମାନେ ନେଗେଟିଭ୍ ପ୍ରେସର ଏଥିପାଇଁ ଆସେନି ଯେ ସେଭଳିଆ କୌଣସି ପରିସ୍ଥିତି ମୁଁ ଫେସ୍ କରିନି ଯେ ଯଦି ମୋତେ ଗୋଟେ ଜିନିଷ କୁହାହେଇଛି ଯେ ଗୋଟେ ଜିନିଷ ଗୋଟେ ରଙ୍ଗ କାମଟେ କରିବା ପାଇଁ। ଆଉ ପଜିଟିଭ୍ ପ୍ରେସର, ୟେସ୍, ଆମେ ବହୁତ ଟାଇପ୍ର ଇନପୁଟ୍ସ ମିଳେ ଆମକୁ ଡିଫରେଣ୍ଟ ଟାଇପ୍ର ରାଜନୈତିକ ପ୍ରତିନିଧିମାନଙ୍କ ଠାରୁ ଯେ ଏଇ ପର୍ଟିକୁଲାର ଏରିଆରେ ଲୋକମାନଙ୍କ ଏହା ଏକ୍ସପେକ୍ଟ କରୁଛନ୍ତି, ଏଇ ଟାଇପ୍ର କ୍ରାଇମ୍ସ ହେଉଛି, ଯେଉଁଟାକି police expected to be more proactive.
ଯେତେବେଳେ ପୋଲିସର ମୁଖିଆ ଭାବରେ ଆପଣ ତାମିଲନାଡୁରେ କାମ କରୁଥିଲେ, ସର୍ବୋଚ୍ଚ ପଦବୀରେ ଥିଲେ, ଏବେ ବି ଲାଗେ ଯେ ଲୋକେ ଥାନାକୁ ଯିବାକୁ ଭୟ କରନ୍ତି। ଏଇଟା ଆପଣ ଫିଲ୍ କରିଛନ୍ତି କେବେ? କମନ୍ ମ୍ୟାନ୍ଟି ଥାନାକୁ ଯିବାକୁ ଭୟ କରୁଛି, କାରଣ ପୋଲିସର ଭୟ ଥାଏ।
ସେଇଟା ତ ମନା କରିହେବନି, ଏଥିପାଇଁ କି ଗୋଟେ ଯାହା ବି ଆମେ ଆମ ଆଡ଼ୁ ଚେଷ୍ଟା ଚଳେଇକି ଆମେ ଆଉଟରିଚ୍ ପ୍ରୋଗ୍ରାମ୍ସରେ ଆମେ ଲୋକମାନଙ୍କ ପାଖକୁ ରିଚ୍ କରିବାକୁ ଚେଷ୍ଟା କଲେ ବି ଗୋଟେ ଟ୍ରାଡ଼ିସନାଲି ପୋଲିସ Police ପ୍ରତି ଗୋଟେ ଡିଷ୍ଟ୍ରଷ୍ଟ ଅଛି।
Mindset.
ସେଇ ଯେଉଁ ଅଭାବ ଅଛି, ମାନେ ଟ୍ରଷ୍ଟର ଅଭାବ ଯେଉଁଟା ଅଛି, ସେଇଟା ହିଁ ଭୟର କାରଣ, ଆଉ କିଛି ନୁହଁ।
ସେଟା କେମିତି ସେ ଭୟ ଦୂର ହେବ? ତା ପାଇଁ କିଛି ରିଫର୍ମର ଆବଶ୍ୟକତା ଅଛି? ବର୍ତ୍ତମାନ ଆମେ ପ୍ରୋ ପବ୍ଲିକର କ୍ୟାମ୍ପେନିଂ କରୁଛେ, ପୋଲିସ ପବ୍ଲିକ ମିଟିଂ କରୁଛେ, ଟପ୍ ଲେଭେଲ ଅଫିସର୍ସ ମାନେ ସବୁବେଳେ ଡାଉନ୍ ଟୁ ଆର୍ଥ ହେଇକିନା କାମ କରନ୍ତି ଏବଂ ଆୱାରନେସ୍ କ୍ରିଏଟ୍ କରନ୍ତି। କିନ୍ତୁ ଗ୍ରାଉଣ୍ଡରେ ଯେତେବେଳେ ଫାଣ୍ଡି ଆଉ ଥାନାକୁ ଯିବେ, ପୋଲିସ ପାଖକୁ ଯିବାକୁ ଲୋକେ ଆଜି ମଧ୍ୟ ସେଇ ମାଇଣ୍ଡ ସେଟ୍ରେ ରହୁଛି।
ମୁଁ ଏଇଟା କହିବିନି ଯେ it's sort of a colonial mindset. ସେଟା ମୁଁ କହିବିନି, କାହିଁକିନା we are ବହୁତ ଦିନ ହେଇଗଲା ଆମେ ଇଣ୍ଡିପେଣ୍ଡେନ୍ସ ପାଇଲେଣି। କିନ୍ତୁ ଡେଫିନେଟଲି ଯେଉଁ ଟାଇପ୍ର ଭୟ ଥିଲା, ମୁଁ କହୁଛି 10-15 ବର୍ଷ ତଳେ ବି, ଆଜି ସେ ଭୟ ନାହିଁ।
କମିଛି।
ଡେଫିନେଟଲି କମିଛି। ତା କାହିଁକି କମିଛି ନା ଲୋକମାନଙ୍କ ଆୱେରନେସ୍ ବଢ଼ିଛି, ଡିଫରେଣ୍ଟ ଟାଇପ୍ର ମେକାନିଜମ୍ସ ଆର୍ ଆଭେଲେବଲ୍, ଯେଉଁଠିକି ସେମାନେ they can escalate the issue. ଆଉ third and most important thing ହେଉଛି ଯେ ପୋଲିସ ବି ଆସ୍ତେ ଆସ୍ତେ ରିଏଲାଇଜ୍ କଲେଣି ଯେ no longer we are a repressing mechanism of the government. Already lot of reform activities are going on, trainings ଆଉ ବହୁତ ପ୍ରକାର କାମ ଚାଲିଛି ଡିପାର୍ଟମେଣ୍ଟରେ, ସବୁ ଷ୍ଟେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ୍ ଚାଲିଛି। ଆଉ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ police is a very stressful job, very stressful job. ସେମାନଙ୍କ ପାଇଁ କିଛି ଗୋଟେ still lot of things to be done. ତାହେଲେ କ'ଣ ନା ଆସ୍ତେ ଆସ୍ତେ ସେମାନଙ୍କ ଯେଉଁ ଷ୍ଟ୍ରେସ୍ ଲେଭେଲ୍ ଅଛି, ସେଟା ଡେଫିନେଟଲି କମିଯିବ। ଆଉ ସେଇ ଷ୍ଟ୍ରେସ୍ ଲେଭେଲ୍ କମିଲେ ତାଙ୍କର ଯେଉଁ reaction to any public queries, that also will be different.
ଆସିବ ସେ ସମୟ ସେମିତି?
ମୁଁ ବହୁତ ହୋପଫୁଲ୍।
ସାର୍, ଆମେ ଆଲୋଚନା ଯେଉଁଭଳି ଭାବରେ କରୁଥିଲେ ଯେ ଲୋକେ ପୋଲିସକୁ କେମିତି ଭୟ କରିବେନି, ମାଇଣ୍ଡ ସେଟ୍ ଧୀରେ ଧୀରେ ଚେଞ୍ଜ ହେଉଛି ଏବଂ ଆସିବ। ଯେତେବେଳେ ଗୋଟେ ସାଧାରଣ ଘଟଣା ଘଟୁଛି, ଥାନାକୁ ଯେତେବେଳେ ଲୋକଟି ଯାଉଛି, ଏବେ ବି ଅନଲାଇନ୍ ସିଷ୍ଟମ୍ ଆସିଲା, ପ୍ରୁଫ୍ ରହିଲା, ସୋସିଆଲ ମିଡ଼ିଆରେ ଆମେ ସେୟାର କରୁଛେ। କିନ୍ତୁ ହଠାତ୍ ଯେତେବେଳେ ଗୋଟେ ଘଟଣା ଘଟୁଛି, ତାକୁ ଯେତେବେଳେ ଲୋକ ପୋଲିସ ସାଧାରଣ ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାମ କରନ୍ତି, ତାଙ୍କ ମାଇଣ୍ଡ ସେଟ୍ କେମିତି ହେବା ଦରକାର, କେମିତି ସେମାନେ ଡିଲ୍ କରିବା ଦରକାର ଯେତେବେଳେ ଆଗ୍ରେସିଭଲି ବ୍ୟବହାର କରୁଛନ୍ତି, ନେକ୍ସଟ ଟାଇମ୍ ଯେତେବେଳେ ଥାନାକୁ ଡକାଯାଉଛି, ଇଣ୍ଟ୍ରୋଗେଟ୍ କରାଯାଉଛି, ସେ କ୍ଷେତ୍ରରେ ଜଣେ ମୁହଁ ମୋଡ଼ୁଛି ଥାନାକୁ ଯିବା ପାଇଁ, ଏଇଟା ଫିଲ୍ କରିଛନ୍ତି ନିଜ 30 ବର୍ଷ ଚାକିରି ଭିତରେ?
ହଁ, ଫିଲ୍ କରିଛି। ସେଇଟା ମେନ୍ କାରଣ ହେଉଛି କ'ଣ ଯେ ଯେଉଁଟାକି ଆମେ ଯେତେବେଳେ ଜୁନିୟର ପୋଲିସ ଅଫିସରମାନଙ୍କ ସହିତ ଇଣ୍ଟରାକ୍ଟ କରୁ, ଆମେ ସେଇଟା କହୁ ଯେ ଫର୍ ଏ ମୁମେଣ୍ଟ ତୁମେ ଖାଲି ଭାବ ଯେ ତୁମେ ହେଉଛ ତା ଜାଗାରେ ଅଛ, ଯିଏ କଷ୍ଟରେ ଅଛି, ଯିଏ ସଫର କରୁଛି, ଯିଏ ତୁମ ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିଛି। ତ if you are in his or her shoes, ତାହେଲେ ତୁମେ ଜାଣିପାରିବ ଯେ ତାର what he or she is going through. ତ ତାହେଲେ ଅଟୋମେଟିକାଲି କ'ଣ ନା you BCom କମ୍ପାସନେଟ୍। ତୁମେ ତାର ଯେଉଁ ଦୁଃଖ, ଯାହାର କଷ୍ଟ ଅଛି, ତୁମେ you can feel it, so that you interact particular in that language. ଏମିତି ବି ହୁଏ ଯେ ଯେଉଁ ଲୋକମାନଙ୍କର ପୋଲିସରେ କାମ ନାହିଁ, ଲୋକ ଭୁଲ କାରଣ ପାଇଁ ବି ପୋଲିସ ପାଖକୁ ଆସନ୍ତି, ରଙ୍ଗ ଗ୍ରାଉଣ୍ଡସରେ ବି ପୋଲିସକୁ କମ୍ପ୍ଲେନ୍ସ କରନ୍ତି। ତ ଆମେ ଦୁଇଟା ଯାକ ଦେଖୁଛୁ ଯେ ହଁ, ଜେନ୍ୟୁନଲି ଜଣେ ସଫରର ସେ ଆସୁଛି ଆମର ସାହାଯ୍ୟ ମାଗିବା ପାଇଁ, ଆଉ ଦେଖୁଛୁ କେତେ ଗୁଡ଼ିଏ ଅଛନ୍ତି କ୍ୟାରେକ୍ଟର୍ସ ଯେଉଁମାନେ କି they also misuse the police machinery. ତ ସେଇଟା ହେଲା ବେଳକୁ ଆଉ the type of pressure the person goes through, ତ ଏମିତି ହୁଏ ଯେ ଦେ ଲୁଜ୍ there language, ସେମାନେ ଟିକେ ଭାଷା ଖରାପ କୁହନ୍ତି, ଟିକେ ଇରିଟେଟେଡ଼ ଫିଲ୍ ହୁଅନ୍ତି। ଆଉ ଏଇଟା ମୁଁ ଜଷ୍ଟିଫାଇ କରୁନି, but I can tell you honestly ଯେ ଯଦି ଜଣେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ନେଗେଟିଭ୍ ରୋଲ୍ ହିଁ କରୁଥିବ, ଏଠି ଠିଆ ହୁଅନି, ସେଠି ଯାଅନି, ଏଠି ଗାଡ଼ି ବନ୍ଦ କର, କାହିଁ ଏଠି ଗାଡ଼ି ରଖିଲ, ସବୁ ଗୁଡ଼ାକ entire the person is only performing negative role, ତ
ଯାହେଲେ ପରେ ତାର କନସିକ୍ୱେନ୍ସେସଟା ନେଗେଟିଭ୍ ହିଁ ଆସିବ।
ସେ ଖାଇବାକୁ, ତାର ଖାଇବା ପାଇଁ ଠିକ୍ ସମୟ ନାହିଁ, ବସିବା ପାଇଁ, ରେଷ୍ଟ କରିବା ପାଇଁ, ଟଏଲେଟ୍ ଯିବା ପାଇଁ, ଘରେ ଫ୍ୟାମିଲିରେ କ'ଣ ହେଉଛି ଜାଣିବା ପାଇଁ ତାର ମାନେ ଅପରଚ୍ୟୁନିଟି ନାହିଁ। ତ definitely I am not justifying it, but this is the fact. ଆଉ ସେଇ ସବୁ ଠିକ୍ ହେଇପାରିବ ଯଦି ଆମେ ପୋଲିସ ସେ ଜୁନିୟର ପୋଲିସ ଅଫିସର୍ସମାନଙ୍କୁ ଫିକ୍ସড 8 ଆୱାର୍ସ ଡ୍ୟୁଟି ଦେବା, ସେମାନଙ୍କର ୱେଲଫେୟାର ଦେଖିବା, ହେଲ୍ଥ, ତାପରେ ଯେଉଁଟା ଆମେ ୱେଲବିଇଙ୍ଗ ପ୍ରୋଗ୍ରାମ୍ ଗୋଟେ ଆମେ ତାମିଲନାଡ଼ୁରେ କରୁଛୁ, ଯେଉଁଟାକି ତାଙ୍କର ମାନସିକ ଅବସ୍ଥା ବି ଉପରେ ବି କିଛି ଇମ୍ପାକ୍ଟ ପଡ଼ିବ। ସୋ ବର୍ତ୍ତମାନ ଆମର ଯେତିକି ପପୁଲେସନ୍ ଅଛି, ସେଇ ପପୁଲେସନ୍ ଅନୁସାରେ proper comfortable police public ratio ରଖି ଆମକୁ sufficiently the state has to invest in policing.
ଆପଣଙ୍କର ଚାକିରି ସମୟ ଭିତରେ କ'ଣ ରିଫର୍ମ ଆଣିଥିଲେ ଯେଉଁଟାକି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି ଯେ ମୁଁ ଏଇ ରିଫର୍ମଟା କରିଛି ଯେଉଁଟାକି ମୋତେ ଖୁସି ଲାଗିଛି?
ଡେଫିନେଟଲି ଯେଉଁଟା କହୁଥିଲି policing with community or what community policing, ସେଇଟା ମୋତେ ବହୁତ ଆନନ୍ଦ ଦେଇଛି, ବହୁତ ସାଟିସ୍ଫ୍ୟାକ୍ସନ୍ ଦେଇଛି ଯେ ହଁ, at least in a smaller way ଯେଉଁଠି ସେଇଟା ଆମେ ଇମ୍ପ୍ଲିମେଣ୍ଟ କରିଛୁ, ସେଇଠି ପୋଲିସ ଆଉ ପବ୍ଲିକର ସମ୍ପର୍କ ବହୁତ ଭଲ, ଯେଉଁଠିକି ସେମାନେ ତାକୁ ବିଶ୍ୱାସ କରୁଛନ୍ତି। ପୋଲିସ ନିଜର ଆକ୍ସନରେ, ନିଜର ଥଟ୍ ଆଉ ନିଜର ଆକ୍ଟିଭିଟିଜରେ ହିଁ ସେ ଯେଉଁ ଆସ୍ଥା, ପବ୍ଲିକର ଯେଉଁ ଆସ୍ଥା ରହିବା କଥା, ସେଇଟାକୁ ଡେଭଲପ୍ କରିପାରିବ।
ନିଶ୍ଚିତ ଭାବରେ ଆମେ କଥା ହେବା। ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ଆଜିର ସିଧା କଥାର ଅତିଥି ହେଉଛନ୍ତି ରାଜ୍ୟ ମୁଖ୍ୟ ସୂଚନା କମିଶନର ଶ୍ରୀଯୁକ୍ତ ଜଳଦ କୁମାର ତ୍ରିପାଠୀ। ପୂର୍ବରୁ ମଧ୍ୟ କିଛି ପୂର୍ବତନ ପୋଲିସ ଡିଜି ଏବଂ ଆଇପିଏସ୍ ଅଫିସରଙ୍କ ସହ ମୁଁ ଇଣ୍ଟରଭ୍ୟୁ କରିଥିଲି, ଯେଉଁଥିରେ କି ଗୋଟେ ପ୍ରଶ୍ନ ଥିଲା, ପୋଲିସ ଆଗରେ ଯେତେବେଳେ ଅଭିଯୁକ୍ତ ଯାହା ସ୍ୱୀକାର କରୁଛି ତାହା କୋର୍ଟରେ କାୟମ ରହୁନି, ଆର ରିଫର୍ମ ଆସିବା ଦରକାର, ଆମେଣ୍ଡମେଣ୍ଟ ଆସିବା ଦରକାର। ଆପଣଙ୍କ ପର୍ସନାଲ ଭ୍ୟୁ କ'ଣ ଏଇ କ୍ଷେତ୍ରରେ?
ନିହାତି ରଖିବା ଦରକାର। ସେଇଟା ଗୋଟେ it's very, ତାକୁ କହିବା କଥା ନୁହଁ, ବଟ୍ ସେ ଯେଉଁ ସମୟରେ ଏଇ ଟାଇପ୍ର ରୁଲ୍ କି ଆକ୍ଟ ଏଇଟା ଅଣା ହେଇଥିଲା, ସେ ସମୟର ପୋଲିସ ଆଉ ଆଜିର ପୋଲିସ ଭିତରେ ବହୁତ ଡିଫରେନ୍ସ। ଆଉ କେତେ ଗୋଟାକ ଆକ୍ଟରେ ବି ଅଛି ଯେ ଗୋଟେ ପର୍ଟିକୁଲାର ର୍ୟାଙ୍କ ଆଣ୍ଡ ଏବଭ୍ ସେମାନଙ୍କୁ ଯାହା ଏଭିଡେନ୍ସ ଦିଆଯାଇ ଯିବ, that is admissible in the court also.
ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାର୍, ଯଦି ଦେଖିବେ ତାହେଲେ ଦୈନନ୍ଦିନ ପୋଲିସ ଚାକିରି ଭିତରେ ଗୋଟେ ପଟେ ଡିଟେକ୍ସନ୍ ଅଫ୍ କ୍ରାଇମ୍, ଅନ୍ୟପଟେ ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍, କେଉଁଟା ଇମ୍ପୋର୍ଟାଣ୍ଟ?
ଆକ୍ଚୁଆଲି ଦୁଇଟା ଡିଫରେଣ୍ଟ ଜିନିଷ ନୁହଁ, actually they are all interconnected. ତ ଆପଣ ଯଦି କ୍ରାଇମ୍ଟା ଡିଟେକ୍ଟ କଲେ, ତ ଆପଣ ଯେ କ୍ରାଇମ୍ କରିଛି ତାକୁ ଧରିଲେ, ତ ତାକୁ ଧରିଲେ automatically further crime is prevented, କିନ୍ତୁ ସେ ଗଲା ଜେଲ୍କୁ ଗଲା। ତ ସେଇ ଟାଇପ୍ର କଥା ହେଉଛି କ'ଣ କି ବହୁତ ଦୁଇଟାକୁ ଆମେ ଯେଉଁ କହନ୍ତି ଯେ ଇଣ୍ଟରଲିଙ୍କ ଆଉ କମ୍ପ୍ଲିମେଣ୍ଟାରୀ।
Interlink.
ତ definitely prevention is better than cure.
କିନ୍ତୁ ଅର୍ଗାନାଇଜଡ କ୍ରାଇମ୍ ଗୁଡ଼ିକ ବେଳେବେଳେ ଚ୍ୟାଲେଞ୍ଜିଂ ଥାଏ କି ପୋଲିସ ପାଇଁ?
ହଁ, ଅର୍ଗାନାଇଜ କ୍ରାଇମ୍ ବର୍ତ୍ତମାନ ଦେଖନ୍ତୁ, crime against women or you can say cyber crime. ତ ଏଇଟା ହେଉଛି କ'ଣ କହିଲେ, it's a dynamic situation.
ତ ଯଦି ଆମେ ଭାବିବା ଯେ 20 ବର୍ଷ ତଳେ dacoity was a big challenge, ତ ଆଜିକାଲି it's a different form altogether. ସେତେବେଳେ ଆମେ ଭାବିନଥିଲେ ଯେ ଏଇ ଟାଇପ୍ର ଫାଇନାନ୍ସିଆଲ ଫ୍ରଡ଼୍ସ ହେଇପାରେ, ବ୍ୟାଙ୍କ ଫ୍ରଡ଼୍ସ ହେଇପାରେ, ଥିଙ୍ଗସ୍ ଲାଇକ୍ that. ତ ସାଇବର କ୍ରାଇମ୍ ଏଗେନ୍ is, ଆମେ ସେଥିପାଇଁ working overtime to prepare ourselves, ଯେମିତିକି ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ତେଣୁ it's always a challenging time for the police.
କିନ୍ତୁ ଯେତେବେଳେ ବ୍ୟବସ୍ଥାକୁ ଆମେ ଯେତେବେଳେ ରିଫର୍ମ ଆଣିବା କଥା କୁହାଯାଉଛି, ସବୁବେଳେ ମେନ୍ ପାୱାର ଏବଂ ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଏ। ତ ତାମିଲନାଡ଼ୁରେ ସେଭଳି ବ୍ୟବସ୍ଥା ଅଛି ନା ପୁଣି ଚେଞ୍ଜେସ୍ ଆସିବାର ଆବଶ୍ୟକତା ରହିଛି?
ନାଇଁ, it's a continuous process. କଥା ହେଉଛି କ'ଣ ଯେ ଆଜି ଯଦି ଆମେ ଏକ୍ସପେକ୍ଟ କଲୁ ଯେ right, we need 10,000 more police personnel, by the time the things are processed, ଆଉ ସେତିକ ଲୋକ ଆସିଲେ, ଟ୍ରେନିଂ ହେଲେ, ଆଉ ସେମାନେ they're gone to the police stations ଯେଉଁ ଜାଗା ଯିବା କଥା, ଦେଖିଲା ବେଳକୁ the requirement has further gone up in other areas. ତ ସେଇଟା ହେଉଛି ଇଟ୍ସ ଏ ଗୋଟେ ୱାନ୍ ଟାଇମ୍ ମେଜର୍ ନୁହଁ, it has to be a continuous process, ଯେଉଁଠି କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ହେଉଥିବ ଆଉ କଣ୍ଟିନ୍ୟୁଅସ୍ ଆକ୍ସନ୍ ତାପରେ ନିଆ ହେଉଥିବ।
ତ ସାର୍, ବର୍ତ୍ତମାନ ଯଦି ଦେଖିବେ, ଆଉ ଗୋଟିଏ ମୁଣ୍ଡ ବିନ୍ଧାର କାରଣ ହେଉଛି ଯେ ସାଇବର କ୍ରାଇମ୍।
ଏକ୍ଜାକ୍ଟଲି।
ତାର କେମିତି କ'ଣ ସଲ୍ୟୁସନ୍ ଆଉ ରିଡ୍ରେସଲ୍ ପାଇଁ ଯଦି ଆମେ ଚିନ୍ତା କରିବା?
It's again awareness, ସେଇଟା ହେଉଛି ମେନ୍ ଜିନିଷ, awareness among the public as well as among the police, training, infrastructure. ଆଉ ଯେମିତି ଆମେ ଭାବୁଥିଲେ ଯେ ଗୋଟେ ଟାଇମ୍ରେ that financial fraud, banking offences, things like that are going to our narcotics is a bigger challenge. So then we found the ways and means to tackle those issues. ଏଇଟା ସେମିତି ତ ଡେଫିନେଟଲି ଏଥିରେ public awareness is very important.
Odisha ପୋଲିସର ବ୍ୟବସ୍ଥାକୁ ଆପଣ କେମିତି ଦେଖନ୍ତି?
ମୁଁ ତ 36 ବର୍ଷ ପରେ, 40 ବର୍ଷ ପରେ ଅଲମୋଷ୍ଟ ଓଡ଼ିଶା ଫେରୁଛି। ତ ଡେଫିନେଟଲି what ମୋର ଇମ୍ପ୍ରେସନ୍ ଅଛି from outside, it's one of the best police forces, highly highly respected and professional police force.
Sir, ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣଙ୍କର ଯଦି ଯାହା ମୁଁ ବାହାରୁ ବି ଶୁଣିଛି ଏବଂ ଅନେକ ଆପଣଙ୍କ ନାଁରେ ବି ଚର୍ଚ୍ଚା କରନ୍ତି, ସାଧା ସିଧା ସିମ୍ପ୍ଲିସିଟି, କିନ୍ତୁ ଯେତେବେଳେ IPS ଭାବରେ କାମ କରନ୍ତି ଡିଫରେନ୍ସେସଟା ଫିଲ୍ କରନ୍ତି ନା ସେମିତି କିଛି ଲାଗେନି?
ନାଇଁ, ୱେନ୍ ଆମର ମଟୋ ହେଉଛି ଯେ ଆମେ ପବ୍ଲିକର ସର୍ଭିସ୍ କରିବା, ସେତେବେଳେ ଆମେ ତାଙ୍କ ସହିତ ସେଇ ଅବସ୍ଥାରେ ହିଁ ଆମେ we can serve them in the best way. ମୋର କହିବା କଥା କ'ଣ ଯେ ପବ୍ଲିକ୍ କେମିତି ଆପଣ ଆକ୍ସେପ୍ଟ କରିବେ? ପବ୍ଲିକ୍ ଆପଣଙ୍କୁ ସାଧା ସିଧା ହିସାବରେ ହିଁ ଆକ୍ସେପ୍ଟ କରିବେ। ଆଉ ମୁଁ ଯଦି ଜଣେ ଯିବ with lot of rigidity and with ଯେଉଁଟାକି basically the police people expect କି ହଁ, ଏଇ ଟାଇପ୍ର ହେବା ଦରକାର, you should have a tough look and maybe you should grow a moustache and things like that. ତ ସେଇଟା ସେ different philosophy all together. ତ ଲୁକ୍ସ ହେଉଛି ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ହେଉଛି ଯେ what exactly you mean, କ'ଣ କରିବାକୁ ଚାହୁଁଛନ୍ତି ଆପଣ। ତ you need to be tough against the crime and same time you should be sympathetic, compassionate towards the general public who expect your services. ତ ସେଇଟା ହେଉଛି the basic difference. ଆଉ I expect that we may put on uniform as a cop, but we are only one among the people, common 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 citizen of the country. ସେଇଭଳିଆ ରହିବା ଦରକାର।
IPS ନ ହେଇଥିଲେ କ'ଣ ହେବାର ଇଚ୍ଛା ଥିଲା?
ପାଠ ପଢ଼ିଥାନ୍ତି। I would have been a good teacher. I wanted to be a teacher. Good or bad, I don't know.
ତ ବର୍ତ୍ତମାନ ସ୍ଥିତିରେ ସାର୍, ଆଗକୁ କ'ଣ ଏଇମ୍ ଅଛି? ଆପଣ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି? ଯେହେତୁ ରାଜ୍ୟରେ ଦାୟିତ୍ୱ ମିଳିଛି, ନୂଆ ନିଯୁକ୍ତି ମିଳିଛି, କିଛି ମିଶନ ଅଛି କି ଯେ ଆଗକୁ ଏହା କରିବା ପାଇଁ ମୁଁ ଲକ୍ଷ୍ୟ ରଖିଛି?
ଏଇ କାମ ଯେଉଁ କାମ ମୋତେ ମିଳିଛି, ସେଇ କାମକୁ ଭଲ କି ସୁଚାରୁ ରୂପେ କେମିତି ମୁଁ ତୁଲେଇବି, ସେଇଟା ହେଉଛି ମୋର ବର୍ତ୍ତମାନ ମେନ୍ ଅବଜେକ୍ଟିଭ।
ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲେ ରାଜ୍ୟ ମୁଖ୍ୟ ସୂଚନା କମିଶନର ତଥା ତାମିଲନାଡ଼ୁର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଜଳଦ କୁମାର ତ୍ରିପାଠୀ। ସିଧାକଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।